ଛୁଇଁଲା ପରି କଥାଟି କହିବି। କଥାଟି ହେଉଛି, ଆମେ ଯେତେବେଳେ ଛୋଟରୁ ବଡ଼ ହୋଇଥାଏ ତ ବାପା ମାଆର ହାତ ଧରି ଆମେ ବାଟ ଚଲା ଶିଖିଛୁ। ତେଣୁ କରିକି ସେମିତି ଆମେ କିଛି ଆଗକୁ ଯିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଆପଣମାନେ ସପୋର୍ଟ କରୁନାହାନ୍ତି। କ'ଣ ସେଇଟା? ଆଜିକାଲି 80% ହେଇଗଲାଣି ୟୁଟ୍ୟୁବର। 80%ରେ ଆପଣମାନେ ଯଦି ୟୁଟ୍ୟୁବର ହେଲେ, କାହା ଦ୍ୱାରା ଆପଣ ଏତେ ବଡ଼ ହେଇଛନ୍ତି? ସାରା ଓଡ଼ିଶାବାସୀ, ସାରା ଇଣ୍ଡିଆ ଲୋକ ଆପଣଙ୍କୁ ସପୋର୍ଟ କରିଥିବାରୁ, ଆପଣଙ୍କର ଭିଡ଼ିଓ ଦେଖିଥିବାରୁ, ଲାଇକ୍ କରିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣ ସକ୍ସେସ୍ ହେଇପାରିଛନ୍ତି। ଆମର ଯେଉଁ କୁନି କୁନି ଭାଇ ଭଉଣୀମାନେ ଅଛନ୍ତି, ନୂଆ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଆପଣମାନେ ଦେଖିକି ଭିଡ଼ିଓକୁ ଇଗ୍ନୋର କରିଦେଉଛନ୍ତି କାହିଁକି? ତାଙ୍କୁ କାହିଁକି ସପୋର୍ଟ କରୁନାହାନ୍ତି? ଏଇଟା ଠିକ୍ ନୁହେଁ ଭାଇ। ସମସ୍ତଙ୍କୁ ଏକ ଭାବେ ଦେଖନ୍ତୁ। ସାଇବାବା କହିଛନ୍ତି, ସବକା ମାଲିକ ଏକ ହେ। ତେଣୁକରି ସମସ୍ତଙ୍କୁ ସମାନ ଆଖିରେ ଦେଖନ୍ତୁ, ସମସ୍ତଙ୍କୁ ପରସ୍ପର ଭାବେ ସପୋର୍ଟ କରନ୍ତୁ। ରହିଲି ଭାଇ, ଜୟ ଜଗନ୍ନାଥ। ଯଦି ମୋ କଥାରେ ଏକମତ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ।